ନୟାଗଡ଼ ଜିଲ୍ଲା ଶରଣକୁଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁନର୍ବାର ସମସ୍ତ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ସରକାରଙ୍କ ବିରୁଦ୍ଧରେ ଆକ୍ରୋଶର ମନୋଭାବ ବୃଦ୍ଧି ପାଇଛି। କାରଣ ଶରଣକୁଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ କରୋନା ସମୟରେ ଲୋକଙ୍କର ସୁଖ ଦୁଃଖରେ ସହଭାଗୀ ହେବା ପାଇଁ ଆନ୍ଦୋଳନ ନକରି ସମସ୍ତ କର୍ମଚାରୀ କଳା ବ୍ୟାଚ୍ ପରିଧାନ କରିଥିଲେ। କିନ୍ତୁ ସେ ସମୟରେ କରୋନା ମହାମାରୀ ବୃଦ୍ଧିକୁ ପରିଲକ୍ଷିତ କରି ସରକାର ଏ ସମସ୍ତ କର୍ମଚାରୀଙ୍କୁ ତାଙ୍କର ସମସ୍ତ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଏହି ସ୍ୱାସ୍ଥ୍ୟକର୍ମୀଙ୍କ ବା ଉଚିତ ପଦକ୍ଷେପ ନ ନେବାରୁ ଆଜି ପୁନର୍ବାର ଶରଣକୁଳ ବହୁମୁଖୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ଏକ ସଭାର ଆୟୋଜନ କରିଥିଲେ।
କବିତା ସାହୁ, ହେଲ୍ଥ ୱାର୍କର ଫିମେଲ୍। ସାର୍, ଆମେ ହେଉଛୁ ହେଲ୍ଥ ୱାର୍କର ଫିମେଲ୍, ଯେଉଁଟାକି ଗୋଟେ ଆମର ମାନେ ଗ୍ରାସ ରୁଟ୍ ଲେଭେଲରେ ଦିଦିମାନେ ଆମର କାମ କରି ଆସୁଛନ୍ତି। ଇଏ ବହୁତ ଦିନରୁ କାମ କରି ଆସୁଥିଲେ ଏବଂ ଆମର କିଛିଟା ଦାବି ରହିଥିଲା। ସେଥିପାଇଁ ଆମେ ବହୁ ଆଗରୁ ଆନ୍ଦୋଳନ କରୁଥିଲେ ସୁଦ୍ଧା ବି ଗଭର୍ଣ୍ଣମେଣ୍ଟ ଆମକୁ ପୁରା ଅଣଦେଖା କରୁଅଛି। ଏମିତିକି ଏତେ ବଡ଼ କୋଭିଡ଼ ସମୟରେ ଆମକୁ କେବଳ କ'ଣ ନା ଫ୍ରଣ୍ଟ ଲାଇନ୍ ୱାର୍କର ସେତିକିରେ ଦେଇକି ଆଖ୍ୟା ଦେଇକି ଆମକୁ ଛାଡ଼ିଦେଲେ। ମାତ୍ର ଆମର କୌଣସି ବି ମାନେ ଆମେ କେମିତି ଚଳିବୁ, କେମିତି ଖାଇବୁ, ପିଇବୁ, ବଞ୍ଚିବୁ, ସେ କଥା ବି ଟିକେ ବି ଧ୍ୟାନ ଦେଲେ ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇଛୁ, ଏବେ ଆଗକୁ ଆସିଛୁ, ଯାହାଫଳରେ କାର୍ଯ୍ୟ ବନ୍ଦ କରି ଆମର ଦାବି ଗୁଡ଼ିକ ଆମେ ଗଭର୍ଣ୍ଣମେଣ୍ଟ ହାତରୁ କେମିତି ହାସଲ କରିବୁ।
ହେଲା ଭାସ୍କର ମହାପାତ୍ର, ସ୍ୱାସ୍ଥ୍ୟ ପରିଦର୍ଶକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଶରଣକୁଳ, ଓଡ଼ଗାଁ ବ୍ଲକ। ଏ ଆନ୍ଦୋଳନ ତ ବହୁ ଦିନର ଆନ୍ଦୋଳନ, କିନ୍ତୁ ସରକାରଙ୍କର ଯେତେବେଳେ ନିଦ ଏପର୍ଯ୍ୟନ୍ତ ଭାଙ୍ଗିଲା ନାହିଁ, ବାଧ୍ୟ ହୋଇ କୋଭିଡ଼ ମହାମାରୀ ପୂର୍ବରୁ ବି ଆମେ ଅଭିଯାନ ଜାରି ରଖିଥିଲୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ ବି ଶୋଇ ରହିଛନ୍ତି, ଯେଉଁଟାକି କୋଭିଡ଼ ମହାମାରୀର ଏତେ ପରିଶ୍ରମ କରି ଆମ ଦେଶରୁ ରୋଗକୁ ହଟେଇ ସାରିଲା ପରେ ମଧ୍ୟ ସରକାର ଆମ ଗୁହାରି ଶୁଣିଲେନି କି ଆମ କାନ୍ଦ ତାଙ୍କ କାନରେ ପହଞ୍ଚି ପାରିଲା ନାହିଁ, ଯେଉଁଟାକି ଆଜି ବାଧ୍ୟ ହେଉଛି। ଆଜି ସାରା ଓଡ଼ିଶାରେ ବହୁମୁଖୀ ସ୍ୱାସ୍ଥ୍ୟ ପୁରୁଷ ଆଉ ମହିଳା ସ୍ୱାସ୍ଥ୍ୟକର୍ମୀ ପରିଦର୍ଶକମାନେ ଆଜି ରାଜରାସ୍ତାକୁ ଓହ୍ଲାଇ ଆମ ପେଟ ପାଟଣା ପାଇଁ ସରକାରଙ୍କ ପାଖରେ ଆମ ଗୁହାରି ଜଣେଇବୁ। ଏଠାରେ 5 ଦଫା ଦାବି ନେଇ ଆସନ୍ତା 14 ତାରିଖରୁ, 12 ତାରିଖରୁ, ଆସନ୍ତା 12 ତାରିଖରୁ ଆମେ କଳା ବ୍ୟାଚ୍ ପରିଧାନ କରିବୁ। ଏ କଳା ବ୍ୟାଚ୍ କୋଭିଡ଼ ମହାମାରୀ ସମୟରେ ବି ଆମେ ଧାରଣ କରିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆପଣମାନଙ୍କ କଥା ନିଶ୍ଚିତ ବୁଝିବୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମ କଥା ବୁଝିଲେ ନାହିଁ।
ସରକାରଙ୍କ ନିକଟକୁ ଏକ ଦାବିପତ୍ର ପ୍ରେରଣ କରିବେ ଏବଂ ଏ ଦାବିପତ୍ର ସେ ତାଙ୍କର ଶରଣକୁଳ ସ୍ଥାନରେ କାର୍ଯ୍ୟରତ ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ଦାଖଲ କରିଥିଲେ।
ମୁଁ ଅବିନାଶ ନାୟକ, ସୁପରିଟେଣ୍ଡେଣ୍ଟ CHC Sharankul. Sharankul ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ MPHW male female ଆଉ MPHS male female ମାନେ ତାଙ୍କ ଆସୋସିଏସନ୍ ତରଫରୁ ଗୋଟେ ଦାବିପତ୍ର ଦେଇଛନ୍ତି। ମୁଁ ତାକୁ CDMO ନୟାଗଡ଼ଙ୍କୁ ଫରୱାର୍ଡ଼ କରି ପଠାଇ।
ସେମାନଙ୍କ ମତ, ଯଦି ସରକାର ଆମମାନଙ୍କର ଦାବିକୁ ଠିକ୍ ସମୟରେ ପୂରଣ ନ କରନ୍ତି, ତେବେ ଆସନ୍ତା 12 ତାରିଖରୁ ପୁନର୍ବାର ସମସ୍ତ କର୍ମଚାରୀ ଏକଜୁଟ ହୋଇ କଳା ବ୍ୟାଚ୍ ପରିଧାନ କରିବେ ବୋଲି ସରକାରଙ୍କୁ ସେ ଦାବିପତ୍ରରେ ଦର୍ଶାଇଥିଲେ। ତେବେ ଦେଖିବାର ଅଛି, ସରକାର ଏମାନଙ୍କ ଦାବିକୁ କେତେ ଦୂର ପୂରଣ କରୁଛନ୍ତି ନା କର୍ମଚାରୀ ପୁନର୍ବାର କଳା ବ୍ୟାଚ୍ ପରି ରୋଗୀ ସେବା ଠପ୍ କରୁଛନ୍ତି, ଯାହାକି ଆଗାମୀ ଦିନରେ ଦେଖିବାକୁ ମିଳିବ।